ବେଆଇନ ଭାବେ ଖଣିଜ ଉତ୍ତୋଳନ କଲେ ଜେଲ୍ ଦଣ୍ଡ। 2 ବର୍ଷ ଜେଲ୍ କିମ୍ବା ଜେଲ୍ ସହିତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ଖଣିଜ ସଂରକ୍ଷଣ ଓ ବିକାଶ ସଂଶୋଧନ ରୁଲ୍ 2021ରେ ଏହି ନୂଆ ବ୍ୟବସ୍ଥା କରାଯାଇଛି। ପୂର୍ବରୁ କ୍ୟାପଟିଭ୍ ଖଣି ଲିଜ୍ଧାରୀ ବଳକା ଖଣିଜ ପଦାର୍ଥ ବିକ୍ରି କରିପାରୁନଥିଲେ। ଏଣିକି 50% ବିକିପାରିବେ। ଏଥିପାଇଁ ଖଣି ଲିଜ୍ଧାରୀ ସମାନୁପାତିକ ରୟାଲ୍ଟି ସରକାରଙ୍କୁ ଦେବେ। ଫଳରେ ଓଡ଼ିଶା ଭଳି ରାଜ୍ୟ ଅଧିକ ରାଜସ୍ୱ ପାଇବେ। ପୂର୍ବରୁ ଲିଜ୍ ଅବଧି ସରିବା ପରେ ଲିଜ୍ଧାରୀ ଖଣିକୁ ସରେଣ୍ଡର କରୁଥିଲେ। ନୂଆ ବ୍ୟବସ୍ଥା ଅନୁଯାୟୀ ଏଣିକି ଲାଇସେନ୍ସ ଅବଧି ସରିବା ପରେ ମଧ୍ୟ ଉତ୍ତୋଳନ ପ୍ରକ୍ରିୟା ସରିନଥିଲେ ଆଂଶିକ ସରେଣ୍ଡର କରାଯାଇପାରିବ। ସେହିପରି ସାଧାରଣ ଉଦ୍ୟୋଗ ଲିଜ୍ଧାରୀଙ୍କୁ ଲିଜ୍ ଅବଧି ସରିବା ପୂର୍ବରୁ ଆଉ 50 ବର୍ଷ ପର୍ଯ୍ୟନ୍ତ ଲିଜ୍ ଦିଆଯାଇପାରିବ। ଚଳିତ ବର୍ଷ ଖଣି ରାଜସ୍ୱରେ ଓଡ଼ିଶା ସରକାର ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ଗତ ଅକ୍ଟୋବର ସୁଦ୍ଧା ଓଡ଼ିଶା ସରକାର 22,000 କୋଟି ଟଙ୍କା ପାଇଛନ୍ତି, ଯାହାକି ଏକ ରେକର୍ଡ।
ପ୍ରଥମ 2 ବର୍ଷର 80% of the previous 2 ଇୟର୍ସର ପ୍ରଡକ୍ସନ୍ କରିବା ପାଇଁ ଗୋଟେ ମିନିମମ୍ ଲିମିଟ୍ ରଖାଯାଉଥିଲା। ତାଠୁ ଯଦି ସର୍ଟଫଲ୍ ହେବ, ଆମେ ସେମାନଙ୍କର ଯେଉଁଟା ଡିଫରେନ୍ସିଆଲ୍ ଆମାଉଣ୍ଟଟା ନେଉଥିଲୁ। ଏଥର ତାକୁ ଟିକେ ଷ୍ଟ୍ରିକ୍ଟ କରିକି ସେମାନେ ତା ଦେହରେ ଫାଇନ୍ ଏବଂ ତାଙ୍କର ଜେଲ୍ର ବି ବନ୍ଦୋବସ୍ତ ରଖିଛନ୍ତି। ବର୍ତ୍ତମାନ ଯେଉଁ 50% ସେମାନେ ଅଧିକା କ୍ୟାପଟିଭ୍ ମାଇନ୍ ଗୁଡ଼ିକୁ ବିକିବା ପାଇଁ ଆଲାଉ କରିଛନ୍ତି, ସେମାନେ ଯଦି 50% ବିକିବେ, ତାହେଲେ 150, ମାନେ ଯେତିକି ଆଗରୁ ରୟାଲ୍ଟି ଦେଉଥିଲେ ତାର ଆହୁରି 50% ଅଧିକା ରୟାଲ୍ଟି ଦେଇକି ବିକିବା ପାଇଁ ସେମାନଙ୍କୁ ଆଲାଉ କରାଯିବ। ତେଣୁ ସେଇଟା ଅଧିକା ରାଜସ୍ୱ ନିଶ୍ଚିତ ଭାବେ ଆସିବ। କିଛି ଭଲ ଅଛି, ପାଖାପାଖି 22-23 ହଜାର କୋଟି ଟଙ୍କା ହେଇଗଲାଣି।
ଖଣିଜ ଉତ୍ତୋଳନ 100% ମେସିନ୍ ଦ୍ୱାରା କରାଯାଉଛି। ଡିଜିପିଏସ୍ ସର୍ଭେଠାରୁ ଆରମ୍ଭ କରି ଖଣି ଏରିଆ ବାହାରେ ଯେପରି ଲିଜ୍ଧାରୀ ଉତ୍ତୋଳନ କରିନପାରିବେ, ସେଥିପାଇଁ ନିୟମ କଡ଼ାକଡ଼ି କରାଯାଇଛି। ପୂର୍ବତନ ଅର୍ଥମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ କେନ୍ଦୁଝର, ଯୋଡ଼ା ଓ ସୁନ୍ଦରଗଡ଼ ଖଣି ଅଞ୍ଚଳରେ ମେସିନ୍ ଦ୍ୱାରା କାମ କରାଯିବାରୁ ପ୍ରାୟ 18,000 ଲୋକ ବେକାର ହୋଇଛନ୍ତି।
ଏମ୍ପ୍ଲୟମେଣ୍ଟ ଯାହା ଥିଲା, ତାହା ଗତ 10 ବର୍ଷ ଭିତରେ 18,000 ଏମ୍ପ୍ଲୟମେଣ୍ଟରେ ସେଠି ଡାଉନ୍ ହେଇଛି, କମିଯାଇଛି। ଓଡ଼ିଶାର ଯେଉଁ ପ୍ରକୃତିଦତ୍ତ ସମ୍ପତ୍ତି ରହିଛି, ବହୁତ ମୂଲ୍ୟବାନ ସମ୍ପତ୍ତି। ସୋ ତାକୁ ନେବା ପାଇଁକି ସମସ୍ତଙ୍କର ଉଦ୍ୟମ ଚାଲିଛି। ତେଣୁ ସେଥିରେ ଲାଭ ନ ହେବ ମୁଁ ମନା କରୁନାହିଁ, କିନ୍ତୁ ସେ ଲାଭଟା କାହା ସ୍ୱାର୍ଥରେ ଯିବ? ରାଜ୍ୟ ସ୍ୱାର୍ଥରେ ଯାଉଛି ନା କେନ୍ଦ୍ର ବା ବେପାରୀଙ୍କ ସ୍ୱାର୍ଥରେ ଯାଉଛି, ସେଇଟା ଆଗାମୀ ଦିନରେ ଦେଖିବାର ଅଛି।
ନୂଆ ନିୟମ ଦ୍ୱାରା ଅଧିକ ଖଣିଜ ପଦାର୍ଥ ବଜାରରେ ଉପଲବ୍ଧ ହେବ। ଅନ୍ୟପଟେ ଓଡ଼ିଶା ସରକାରଙ୍କ 5ଟି ସଂସ୍କାର ବ୍ୟବସ୍ଥା ଯୋଗୁଁ ଖଣି କାରବାରରେ ଅଧିକ ସ୍ୱଚ୍ଛତା ଆସିବା ସହିତ ରାଜସ୍ୱ ସଂଗ୍ରହ ବୃଦ୍ଧି ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।